ଜଣ ଅଛନ୍ତି, ରାନୁ ଅପା ଅଛନ୍ତି ଆଉ ଗୁଗୁଲି ଅପା ଅଛନ୍ତି। ଭାଇମାନେ, ମୁଁ ବମ୍ବୁ ଚିକେନ ଖାଇକି ଆସିଗଲି, ବହୁତ ବହୁତ ବଢ଼ିଆ ଲାଗିଲା। ତ ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍ରେ ମୁଁ ଆପଣଙ୍କର ମିଟୁ ରାଉତ। ମୁଁ ଆଜି ମାନେ 3-4 ଦିନ ହେଲା ଆଜି ମାନେ ମୟୁରଭଞ୍ଜ ମହୋତ୍ସବ ଚାଲିଥିଲା, କିନ୍ତୁ ମୁଁ ବହୁତ ଲେଟ୍ରେ ଆସିଛି। ମୟୁରଭଞ୍ଜ ମହୋତ୍ସବ ସପ୍ତମ ବର୍ଷ ଚାଲିଛି, ଯେଉଁଟାକି 2024 ଲାଷ୍ଟ ମୟୁରଭଞ୍ଜ ମହୋତ୍ସବ। ତ ମୁଁ ବ୍ଲଗିଂ କରିବା ପାଇଁ ଲେଟ୍ ହେଇଗଲି। ତ ଚାଲନ୍ତୁ, ଆପଣଙ୍କୁ ବୁଲେଇକି ଦେଖେଇବି ମୟୁରଭଞ୍ଜ ମହୋତ୍ସବରେ କ'ଣ ହେଉଛି ଆଉ ଆଜି କିଏ ଆସିଛି, ମାନେ କି କି ପ୍ରୋଗ୍ରାମ୍ ହେଉଛି, କେତେ ପ୍ରକାର ଦୋକାନ ବସିଛି, ବହୁତ କିଛି ଆସିଛି। ଆପଣଙ୍କୁ ବୁଲେଇକି ଦେଖେଇବି। ଭିଡ଼ିଓଟା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଫୁଲ୍ ସପୋର୍ଟ କରନ୍ତୁ। ଏମିତି ନୂଆ ନୂଆ ବ୍ଲଗ୍ ଆସିବ। ଜୟ ଜଗନ୍ନାଥ। ଚାଲନ୍ତୁ, ଭିତରକୁ ଏଣ୍ଟ୍ରି କରିବା। ଭାଇମାନେ, ଆମେ ଜିନିଷ କିଣିବା ପାଇଁ ଆସିଛେ। ଦୋକାନ ବହୁତ ସାରା ଅଛି, ବହୁତ କିଛି ଦୋକାନ ଅଛି। ତ ଚାଲନ୍ତୁ, ଆପଣଙ୍କୁ ବୁଲେଇକି ଦେଖେଇବି। ଭଏସ୍ ତ କ୍ଲିୟର ଆସୁନଥିବ, ତ ଚାଲ ବ୍ୟାକ୍ କ୍ୟାମେରାରେ ଦେଖୁଛି ସବୁ କିଛି। ପଛରେ ଅଛନ୍ତି ଦୁଇ ଜଣ, ରାନୁ ଅପା। ହାଇ ମାର ବୋଇଲୁ, ରାତିରେ ଶୋଇନା ନାହିଁ ତ। ତ ଦେଖିବେ ପବ୍ଲିକ ଯେ ବକୁଛନ୍ କି ନାହିଁ। ମୁଁ ତ କିଛି ନାହିଁ, ଛାଡ଼ିଦେବି। ତ ଦୁଇ ଜଣ ଅଛନ୍ତି, ରାନୁ ଅପା ଅଛନ୍ତି ଆଉ ଗୁଗୁଲି ଅପା ଅଛନ୍ତି। ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ, ଭଲ ଲାଗିବ ଆପଣ। ଭାଇମାନେ, ମୁଁ ଏଇଠି କିଣୁଛି ଚୁଡ଼ି, ଦେଖିପାରୁଥିବେ।
ତ ଭାଇମାନେ, ଦେଖିପାରୁଥିବେ କେତେ ସାରା ଚୁଡ଼ି, କେତେ ଡିଜାଇନର ଚୁଡ଼ି, ଆସିକି ଆପଣମାନେ କିଣିପାରିବେ। ତ ଭାଇମାନେ, ଏଠି ହେଉଛି ବହୁତ ପ୍ରକାରର ଡ୍ରେସ୍, ତ ଶାଢ଼ୀ, ଡ୍ରେସ୍ ପୁରା ଭରିକି ଅଛି, ଯେଉଁଟାକି ମୟୁରଭଞ୍ଜ ମହୋତ୍ସବରେ। ତ ଆସିକି ଆପଣମାନେ ବହୁତ ସାରା ଜିନିଷ କିଣିପାରିବେ, ଯେଉଁଟାକି ଶାଢ଼ୀ, ସମ୍ବଲପୁରୀ ଶାଢ଼ୀ, ସିଲ୍କ ଶାଢ଼ୀ ପୁରା। ଦେଖନ୍ତୁ, ଖାଲି ଦୋକାନ ଚାରିଆଡ଼େ ଦେଖନ୍ତୁ। ଚାଲନ୍ତୁ ବୁଲିକି ଦେଖିବା ଚାରିଆଡ଼େ କେତେ ପ୍ରକାର ଶାଢ଼ୀ ଅଛି, କେତେ ପ୍ରକାର ଡ୍ରେସ୍ ଅଛି, କେତେ ଲୋକ ଆସୁଛନ୍ତି, କେତେ ଭିଡ଼ ଅଛି। ତ ଚାଲନ୍ତୁ, ଆପଣଙ୍କୁ ବୁଲିକି ଦେଖି, ଭିଡ଼ିଓଟା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣମାନେ ଜାଣିପାରିବେ ମୟୁରଭଞ୍ଜ ଉତ୍ସବରେ ଆପଣଙ୍କୁ କେତେ ସାରା ଜିନିଷ ଦେଖିବାକୁ ପାଇବେ। ଦେଖିପାରୁଥିବେ କେତେ ସାରା, ଦେଖନ୍ତୁ, ଭେରାଇଟି ଭେରାଇଟି ପ୍ରକାର ଅଛି ଏଠି। ଦେଖନ୍ତୁ, ଯେଉଁଟାକି ଲେହେଙ୍ଗା, ମାନେ ଅଲଗା ପ୍ରକାର ଭାଇ ଲାଗୁଛି। ଦେଖନ୍ତୁ, ଡିଜାଇନଟା ମୋତେ ବହୁତ ବଢ଼ିଆ ଲାଗୁଛି। ତ ମୟୁରଭଞ୍ଜ ମହୋତ୍ସବରେ ବହୁତ କିଛି ଅଛି, ଆପଣମାନେ ବୁଲିକି କିଣିପାରିବେ। ତ ଆସ।
ମାନେ ମେଳାରେ ଆମେ ବୁଲୁଛେ, କିନ୍ତୁ କିଛି କିଣି ପାରୁନେ, କାହିଁକି ନା ଆମେମାନେ ତ କିଣିବା ପାଇଁ ଆସିନି, ତ ଆମେମାନେ ବୁଲିବା ପାଇଁ ଆସିଛେ। ତ ଆହୁରି ଖାଇବା ପାଇଁ ଏବେ ଯାଉଛେ। ଖାଇବା ପାଇଁ ଖାଇବା ଦୋକାନ ବି ପୁରା ବଢ଼ିଆ ବଢ଼ିଆ ଆସିଛି ଆଜି। ଓ ରାନୁ, ସରି ସରି, ରାନୁ ଅପା ସେଟା କିଣିବ କାର, ବହୁତ ଖୁସି।
ମାନେ ଦେଖିପାରୁଥିବେ କେତେ ସାରା ଦୋକାନ ଆସିଛି। ଆଉ ଏଇଠି ଅପା କିଣୁଛି ଏବେ କଙ୍କଡ଼ା କ୍ଲିପ୍, କଙ୍କଡ଼ା କ୍ଲିପ୍, କଙ୍କଡ଼ା କ୍ଲିପ୍ କିଣୁଛି। ତ ଚାଲନ୍ତୁ, ବହୁତ ସାରା ଜିନିଷ ଆସିଛି, ତ ଗୋଟେ ଗୋଟେ ଆପଣଙ୍କୁ ଦେଖେଇବି।
ମାନେ ଖାଇବାର ତ ଖାଇବାର ଷ୍ଟାର୍ଟିଂ ହେଇଗଲା। ଏଇଠି ଖାଇବା ଆରମ୍ଭ। ଦୋକାନ ବହୁତ ସାରା ଦୋକାନ ଅଛି। ତ ଚାଲନ୍ତୁ, ପ୍ରଥମେ ଆମେ ଷ୍ଟାର୍ଟିଂ କରିବା କୋଉଠୁ? ଆଇସ୍କ୍ରିମ୍ ଖାଅ, ବିନା ପିଆଜ ରସୁଣ। ତ ଖାଲି ବଡ଼ ବଡ଼ ମାଛ ଭାଇ, ଅଲଗା ପ୍ରକାର ଚିଙ୍ଗୁଡ଼ି। ସ୍ମେଲଟା ବଢ଼ିଆ ଆସୁଛି, ଖାଲି ଗୁରୁବାଲି ବୋଲି ବସି ଯାଉଛି।
ନୋପା କହୁଛି ଯେ ଆଜି ଗୁରୁବାର ହେଇଗଲା ନା, ତ କ'ଣ ଖାଇଥାନ୍ତ? ହେଁ, ଚିଙ୍ଗଡ଼ି। ଚାଲ ଦେଖିବା ଚିଙ୍ଗଡ଼ି। ତ ଦେଖନ୍ତୁ କେତେ ସାରା ଚିଙ୍ଗଡ଼ି, ପୁରା ଫେଭରାଇଟ୍ ଜିନିଷ। ଦେଖନ୍ତୁ ଭାଇମାନେ, କେତେ ସାରା ଖାଇବା ଦୋକାନ ଦେଖନ୍ତୁ, ପୁରା ଏ ମୁଣ୍ଡାରୁ ସେ ମୁଣ୍ଡା ଲାଗି ରହିଛି। ଖାଲି ଲୋକମାନେ ଖାଉଛନ୍ତି, ଆମେ ଦେଖୁଛେ, କାହିଁକି ନା ଆଜି ଗୁରୁବାର। ମାଂସ ପୋଡ଼ା ଚିକେନ, ଯେଉଁଟାକି ଆମର ମୟୂରଭଞ୍ଜରେ ଫେମସ୍। ଦେଖନ୍ତୁ, ମାଂସ ପୋଡ଼ା ବାଉଁଶରେ ପୋଡ଼ିକି ତ ଦିଅନ୍ତି ଏଠି ଖାଇବା ପାଇଁ। ତ ଭାଇମାନେ, ଆରମ୍ଭ ହେଇଗଲା ଖାଇବା, କାହିଁକି ନା ପ୍ରଥମ ଷ୍ଟାର୍ଟିଂ ହେଲା ବମ୍ବୁ ଚିକେନ, ଯେଉଁଟାକି ମାଂସ ପୋଡ଼ିକି ବାଉଁଶରେ ଦେଖିପାରୁଥିବେ।
ଭାଇମାନେ, ମୁଁ ବମ୍ବୁ ଚିକେନ ଖାଇକି ଆସିଗଲି, ବହୁତ ବହୁତ ବଢ଼ିଆ ଲାଗିଲା। ଆଉ ଏମାନେ ତ ବହୁତ ମନ ଦୁଃଖ ଏମାନକା ଦୁଇ ଜଣଙ୍କର।
କାହିଁକି ନା ଆଜି ଗୁରୁବାର ପଡ଼ିଗଲା, ସେଇଥିପାଇଁ ସେମାନେ ଖାଇପାରିଲେନି। ତ ମୋତେ ବହୁତ ସୁନ୍ଦର ଲାଗିଲା ବମ୍ବୁ ଚିକେନ୍, ଯେଉଁଟାକି ହାଫ୍ 100 ଟଙ୍କା, ଫୁଲ୍ 200 ଟଙ୍କା। ତ ଚାଲ, ଦେଖିପାରୁଥିବେ ସବୁ ଖାଲି ଏଠି ଖାଇବା ଜିନିଷ, ଆଉ କିଛି ନାହିଁ। ବଢ଼ିଆ ବଢ଼ିଆ ଜିନିଷ ଆମ ମୟୁରଭଞ୍ଜର, ବାରିପଦାର ଯେତିକି ବି ଅଛି ଖାଇବା ଜିନିଷ, ତ ମୟୁରଭଞ୍ଜର ସବୁ ଆସିକି ଏଠି ଷ୍ଟଲ୍ ଲାଗିଛି। ଦେଖିପାରୁଥିବେ ସବୁ ମୟୁରଭଞ୍ଜ ମଥୁରା କେକ୍, ମୟୁରଭଞ୍ଜ ସ୍ପେଶାଲ ମାଂସ ମୁଢ଼ି। ତ ଚାଲନ୍ତୁ, କେତେ ସାରା ଦୋକାନ ଅଛି ଏଠି, ଖାଉଛନ୍ତି ବି ସେଇଭଳିଆ ଭିଡ଼ ବି ସେମିତି ହେଇଛି, ଦେଖିପାରୁଥିବେ। ଭାଇମାନେ, ଆମେ ସ୍ପେଶାଲ ଛତୁ ପକୋଡ଼ା, ମାନେ ଏଇଟା ଦେଖିପାରୁଥିବେ ପୁରା ପକୋଡ଼ା ଭଳିଆ ହେଇଛି ଛତୁଟା। ଟେଷ୍ଟ ପୁରା ଏକ ନମ୍ବର ଅଛି। ଚାଲ, ଆହୁରି ବହୁତ କିଛି ଖାଇବାର ଅଛି, ଚାଲ ଦେଖେଇବି। ଆମେ ଏଠି ଜିନିଷ କିଣିବା ପାଇଁ ଆସି ପହଞ୍ଚିଛେ, କିନ୍ତୁ ଫୋନ୍ ଭଏସ୍ ଦେଇହେଉନି ଏଇଥିପାଇଁ କି କପିରାଇଟ୍ ଆସିଯିବ, କାହିଁକିନା ମ୍ୟୁଜିକ୍ ବି ଲାଗୁଛି ପଛଆଡ଼େ। ତ ସେଇଥିପାଇଁ ମ୍ୟୁଜିକ୍ ପ୍ରୋବ୍ଲେମ୍ ପାଇଁ ମୁଁ ଅର୍ଡ଼ର କରିଛି ଯେଉଁଟାକି ଭଏସ୍, ଯେଉଁଟାକି ବାହାର ଭଏସ୍ କିଛି ଆସିବନି। ତ ଚାଲନ୍ତୁ ୱେଟ୍ କରିବା ସେତେ ପର୍ଯ୍ୟନ୍ତ ଯେବେକି ଲବଦା ଆସିବ, ଯେବେ 8 ତାରିଖ ଆସିବ। ତ 8 ତାରିଖ ଦିନ ହିଁ ପୁରା ଫେସ୍ ଟୁ ଫେସ୍ ଲବଦା ସହିତ ବ୍ଲଗ୍ ହେବ। ତ ୱେଟ୍ କରନ୍ତୁ।
ଶୁଧୁମାତ୍ର 100 ଟଙ୍କା, 150 ଟଙ୍କା, 100, 150 ଟଙ୍କା।
ଦେଖନ୍ତୁ, ପୁରା ପରଫେକ୍ଟରେ ତିଆରି କରିଛନ୍ତି, ଯେଉଁଟାକି ଶିବ ମନ୍ଦିର ନା ବାରୁଣୀ ପାଖରେ ଯେ ଶିବ ମନ୍ଦିରଟା ଅଛି, ପୁରା ଡିଟୋ ତାଙ୍କରି ଭଳିଆ ହେଇଛି।
ଏଇ ମାଟିର ସମସ୍ତଙ୍କର ଭାଇ, ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ସିଏ ନାମରେ ଜାଣିଛନ୍ତି, ଡାକନ୍ତି ନାମରେ, ଚିହ୍ନନ୍ତି ନାମରେ। ପରିଚୟ ତାଙ୍କର ଦେବାର ଆବଶ୍ୟକତା ନାହିଁ। ପୂର୍ବତନ ମନ୍ତ୍ରୀ ଏବଂ ଲୋକସଭା ସାଂସଦ ପ୍ରିୟ ସମ୍ମାନୀୟ ପୂଜାସ୍ପଦ ଶ୍ରୀ ସୁଦାମ ମାରାଣ୍ଡି ମହୋଦୟ ଅଛନ୍ତି ଆମ ଗହଣରେ। ବର୍ତ୍ତମାନ ମଞ୍ଚ ଉପରକୁ ସାର୍ ଡାକୁନାହିଁ, ଆପଣଙ୍କ ଉପସ୍ଥିତି ମୁଁ ଜଣାଇ ଦେଉଛି। କାହିଁକି ନା ସମସ୍ତେ ଆସିବେ, ଆମର ବରିଷ୍ଠ ସଦସ୍ୟମାନେ ଆପଣମାନଙ୍କୁ ପାଛୋଟି ଆଣିବେ ମଞ୍ଚ ଉପରକୁ। ଖାଲି ଚିହ୍ନେଇ ଦେଉଛି ଆପଣଙ୍କର ଉପସ୍ଥିତି କରିବେ ମଧ୍ୟ। ଏ ବିଶ୍ୱାସ, ଏ ଆଶା ନେଇ ଆମେ ସମସ୍ତେ ଏକାକାର କରିଦେଇଛୁ ଆମର ବିଶ୍ୱାସକୁ ଏବଂ ଆମ ସ୍ୱପ୍ନକୁ। କାହିଁକି ନା ସେମାନେ ଗତି ଏବଂ ପ୍ରଗତିର ଚିହ୍ନ, ସେମାନେ ପ୍ରୀତି ଓ ମୈତ୍ରୀର ଚିହ୍ନ। ପ୍ରୀତି, ମୈତ୍ରୀ, ଗତି, ପ୍ରଗତି କୌଣସି ସମୟକୁ ମାନେ ନା, କୌଣସି ସମ୍ଭାବନାକୁ ମାନେ ନା। କେବଳ ସ୍ୱପ୍ନ ବିଭୋରିତ ହେଇ ସେମାନେ ଆଗେଇ ଚାଲନ୍ତି ନିଜର ପ୍ରତିଷ୍ଠା ଏବଂ ସମ୍ମାନକୁ ଆଗେଇ ନେବା ପାଇଁ, ନିଜ ଜିଲ୍ଲାର ପ୍ରତିଷ୍ଠା ଏବଂ ସମ୍ମାନକୁ ଆଗେଇ ନେବା ପାଇଁ, ପରିଚୟ ଆଣିବା ପାଇଁ ସେମାନେ ଅନେକ ଚେଷ୍ଟା କରୁଛନ୍ତି। ସମସ୍ତ ଅତିଥିଙ୍କୁ ଅନୁରୋଧ କରିବି ମଞ୍ଚ ଉପରକୁ ପାଛୋଟି ଆଣିବେ ଅଧ୍ୟକ୍ଷ ଅସିତ ବରଣ ପତି, ଭାଦବ ହାଁସଦା, ମାନ୍ୟବର ସାରସକଣା ବିଧାୟକ ତଥା ଅଭ୍ୟର୍ଥନା କମିଟିର ଅଧ୍ୟକ୍ଷ, ସଞ୍ଜୀବ ଦ୍ୱିବେଦୀ କାର୍ଯ୍ୟକାରୀ ସଭାପତି, ସାଧାରଣ ସମ୍ପାଦକ ଶ୍ରୀ କଳିଙ୍ଗ କେଶରୀ ଜେନା, କୋଷାଧ୍ୟକ୍ଷ ଶ୍ରୀ ଉମେଶ ପଟ୍ଟନାୟକ, ବରିଷ୍ଠ ସଦସ୍ୟ ଶ୍ରୀ ଅମର ସେଠୀ, ସମ୍ପାଦକ ଜିତେନ୍ଦ୍ର ହେମ୍ବ୍ରମ, କପ୍ତିପଦା ଉପଖଣ୍ଡର ସଭାପତି ସବିତା ହାଁସଦା, ବରିଷ୍ଠ ସଦସ୍ୟ ଆଡଭୋକେଟ ସତ୍ୟସ୍ୱରୂପ ଦାସ, ଇଭେଣ୍ଟ କୋଅର୍ଡିନେଟର ସତ୍ୟମ ଶିବମ ସୁନ୍ଦରମ ଏବଂ ବରିଷ୍ଠ ସଦସ୍ୟ ଶିବାନୀ ଶଙ୍କର ନାୟକ। ସମସ୍ତଙ୍କୁ ଅନୁରୋଧ କରୁଛି ମଞ୍ଚ ଉପରକୁ ଆସିବା ପାଇଁ ଏବଂ ଆମର ଅତିଥି ଗଣଙ୍କୁ ପାଛୋଟି ଆଣିବା ପାଇଁ ମଞ୍ଚ ଉପରକୁ। ଆଡଭୋକେଟ ବିଭୁ ପ୍ରସାଦ ଦାସ, ଏଡିଟର, ମୟୁରଭଞ୍ଜ ମହୋତ୍ସବ ସୋଭେନିୟର। ଅନୁରୋଧ କରୁଛି ବିଭୁ ପ୍ରସାଦ ଦାସଙ୍କୁ ମଞ୍ଚ ଉପରକୁ ଆସିବା। ତ ବର୍ତ୍ତମାନ ମୁଁ ଅନୁରୋଧ କରିବି ଅଧ୍ୟକ୍ଷ ଶ୍ରୀଯୁକ୍ତ ଅସିତ ବରଣ ପତି ମହୋଦୟଙ୍କୁ ଆଜିର ସ୍ୱତନ୍ତ୍ର ଅତିଥି ମାନ୍ୟବର ପୂର୍ବତନ ମନ୍ତ୍ରୀ ଏବଂ ଲୋକସଭା ସାଂସଦ ଶ୍ରୀ ସୁଦାମ ମାରାଣ୍ଡିଙ୍କୁ ସମ୍ବର୍ଦ୍ଧିତ କରିବେ ମୟୁରଭଞ୍ଜ ମହୋତ୍ସବ କମିଟି ତରଫରୁ। ସପ୍ତମ ମୟୁରଭଞ୍ଜ ମହୋତ୍ସବର ଏହି ମହାନ ମଞ୍ଚରେ ଅଧ୍ୟକ୍ଷ ଶ୍ରୀ ଅସିତ ବରଣ ପତି ସମ୍ବର୍ଦ୍ଧିତ କରୁଛନ୍ତି ମାନ୍ୟବର ପୂର୍ବତନ ମନ୍ତ୍ରୀ ଏବଂ ଲୋକସଭା ସାଂସଦ ଶ୍ରୀ ସୁଦାମ ମାରାଣ୍ଡିଙ୍କୁ। ପୂର୍ବତନ ଉପବାଚସ୍ପତି ମହୋଦୟ ଶ୍ରୀ ସାନନ୍ଦ ମାରାଣ୍ଡିଙ୍କୁ ଜିଲ୍ଲା ପରିଷଦ ଭାବେ ଅବସ୍ଥିତ, ତାଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରିବେ। ସମ୍ପାଦକ ଶ୍ରୀ ଜିତେନ୍ଦ୍ର ହେମ୍ବ୍ରମଙ୍କୁ ଅନୁରୋଧ କରିବି। ଆଜିର ଏଇ ମହାର୍ଘ୍ୟ ପର୍ବର, ଆଜି ବିରାଟ ପର୍ବର, ଆଜି ଏହି ମହାନ ପର୍ବର। ଧନ୍ୟବାଦ ଡକ୍ଟର ଦେବାଶିଷ ମାରାଣ୍ଡି, ଧନ୍ୟବାଦ ମ୍ୟାଡ଼ାମ ଭାରତୀ ହାଁସଦା, ଧନ୍ୟବାଦ ଶ୍ରୀ ସାନନ୍ଦ ମାରାଣ୍ଡି ମହୋଦୟ, ଧନ୍ୟବାଦ ଶ୍ରୀ ସୁଦାମ ମାରାଣ୍ଡି ମହୋଦୟ। ଅନୁରୋଧ କରିବି ଅଭ୍ୟର୍ଥନା କମିଟିର ଅଧ୍ୟକ୍ଷ ତଥା ମାନ୍ୟବର ସାରସକଣା ବିଧାୟକ ଶ୍ରୀ ଭାଦବ ହାଁସଦାଙ୍କୁ ମହୋତ୍ସବର ଆଭିମୁଖ୍ୟ ସମ୍ପର୍କରେ ଦୁଇ ପଦ କହିବେ।
ଶୁଭ ସନ୍ଧ୍ୟା। ମୟୁରଭଞ୍ଜ ମହୋତ୍ସବର ସପ୍ତମ ବାର୍ଷିକ ମହୋତ୍ସବ ଅବସରରେ ଉପସ୍ଥିତ ଥିବା ମୟୁରଭଞ୍ଜ ଜିଲ୍ଲାର ଏବଂ ଶୁଭେଚ୍ଛା ଜ୍ଞାପନ କରୁଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ଯେଉଁ ଆଶା ଆକାଂକ୍ଷା ନେଇ ମୟୁରଭଞ୍ଜ ମହୋତ୍ସବ ଜନ୍ମ ନେଇଥିଲା ସେଇଦିନ, ଆଜିରୁ 7 ବର୍ଷ ପୂର୍ବରୁ, ସେଇଥିରେ ଆମେ ସମସ୍ତେ ସାମିଲ ଥିଲୁ ଏବଂ ମୟୁରଭଞ୍ଜ ମହୋତ୍ସବ ଆଜି 7 ବର୍ଷରେ ପଦାର୍ପଣ କରିଛି। ସପ୍ତମ ବର୍ଷ ବାର୍ଷିକ ଏ ଉତ୍ସବ ଆମେ ପାଳନ କରୁଛୁ। ସେଇଥିପାଇଁ ଆଜି ହେଉଛି ଆମର ଚତୁର୍ଥ ଦିନ। ଆମେ ଆଜି ଏ କାର୍ଯ୍ୟକ୍ରମକୁ ଉତ୍ସବମୁଖର କରିବା ପାଇଁ ମୟୁରଭଞ୍ଜ ଜିଲ୍ଲାର ସମସ୍ତଙ୍କର ଆବାଳ ବୃଦ୍ଧ ବନିତା ଦଳ ମତ ନିର୍ବିଶେଷରେ ସମସ୍ତଙ୍କର ସହଯୋଗ ସହାନୁଭୂତି ମୟୁରଭଞ୍ଜ ମହୋତ୍ସବ ପ୍ରତି ରହି ଆସିଛି ଏବଂ ରହିବ। ସେଇଥିପାଇଁ ମୁଁ ଏ ଶୁଭ ଅବସରରେ ମୟୁରଭଞ୍ଜ ଜିଲ୍ଲାର ଯେତେ ଗୁଡ଼ାକ ସଂସ୍କୃତି ଅଛି, ସାନ୍ତାଳଠୁ କୁହନ୍ତୁ, ମୁଣ୍ଡା କୁହନ୍ତୁ, ହୋ କୁହନ୍ତୁ, କୁର୍ମାରୀ କୁହନ୍ତୁ ଏବଂ ଆମର ପ୍ରିମିଟିଭ ଆଦିବାସୀ ଯେଉଁମାନଙ୍କୁ ଆମେ ଖଡ଼ିଆ କହୁଛୁ, ଲୁଧା କହୁଛୁ ଏବଂ ଆମର ଅନ୍ୟାନ୍ୟ ଆଦିବାସୀ ଯେଉଁ ଭାଇ ଭଉଣୀମାନେ ରହୁଛନ୍ତି, ତାଙ୍କୁ ମଧ୍ୟ ଏଠି ସୁଯୋଗ ଦିଆଯିବ। ମୟୁରଭଞ୍ଜର ଐତିହ୍ୟ ପରମ୍ପରା ଏବଂ ମୟୁରଭଞ୍ଜର ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ଏ ᱥᱟᱱᱟᱢ ᱠᱚᱜᱮ ᱟᱹᱰᱤ ᱟᱹᱰᱤ ᱜᱚᱰ ᱟᱨ ᱡᱚᱦᱟᱨ᱾ ᱵᱟᱹᱲᱛᱤ ᱵᱟᱹᱧ ᱢᱮᱱᱟ, ᱥᱟᱱᱟᱢ ᱠᱚ ᱱᱚᱣᱟ ᱢᱚᱦᱳᱛᱥᱚᱵ ᱯᱟᱦᱴᱟ ᱠᱷᱚᱱ, ᱟᱹᱞᱤᱧ ᱯᱟᱦᱴᱟ ᱠᱷᱚᱱ ᱥᱟᱱᱟᱢ ᱠᱚ ᱟᱹᱰᱤ ᱟᱹᱰᱤ ᱜᱚᱰ ᱟᱨ ᱡᱚᱦᱟᱨ ᱪᱟᱞ ᱠᱟᱛᱮ, ᱥᱟᱱᱟᱢ ᱠᱚ ᱥᱟᱨᱦᱟᱣ ᱠᱟᱛᱮ, ᱫᱮ ᱫᱮᱞᱟ ᱮᱢ ᱠᱟᱛᱮ ᱛᱮᱦᱮᱧ ᱟᱹᱞᱤᱧᱟᱜ ᱨᱚᱲ ᱞᱤᱧ ᱢᱩᱪᱟᱹᱫ ᱠᱮᱜᱼᱟ᱾ ᱢᱟ ᱥᱟᱱᱟᱢ ᱠᱚ ᱟᱹᱰᱤ ᱟᱹᱰᱤ ᱜᱚᱰ ᱟᱨ ᱡᱚᱦᱟᱨ᱾
ତ ଭାଇମାନେ, ଆଜି ଆମେ ବହୁତ ସାରା ଜିନିଷ ବୁଲିକି ଦେଖିଲେ, ବହୁତ କିଛି ଦେଖିଲେ। ତ ଏକା ଦିନ ସବୁ କିଛି ବୁଲିକି ଦେଖିଦେଲେ ତ ଲାଭ କିଛି ନାହିଁ। ଆଉ ଲୋକ ଯେବେ ଆସିବ ସେଦିନ ବହୁତ କିଛି ହେବ। ୱେଟ୍ କର।